ସାମ୍ବାଦିକ ଓ ଖବରକାଗଜ ବିକ୍ରେତାଙ୍କ ପାଇଁ ଆସିଲା ବଡ଼ ଖବର। ସରକାରଙ୍କ ଯୋଜନାରେ ଏମାନେ ସାମିଲ ହୋଇଛନ୍ତି। ନିର୍ମାଣ ଶ୍ରମିକ ଭଳି ଏମାନଙ୍କୁ ମଧ୍ୟ ମିଳିବ କଲ୍ୟାଣକାରୀ ସୁବିଧା, ଯାହାର ଘୋଷଣା କରିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେନ୍ଦୁଝରରେ ରାଷ୍ଟ୍ରୀୟ ପଞ୍ଚାୟତିରାଜ ଦିବସ ଅବସରରେ ଆୟୋଜିତ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଏହି ଯୋଜନାର ବିବରଣୀ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ 3.5 କୋଟି ଲାଭାର୍ଥୀଙ୍କୁ ସାମିଲ କରିବାର ଲକ୍ଷ୍ୟ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଏଥିରେ ବର୍ତ୍ତମାନ ସୁଦ୍ଧା ମାତ୍ର 50 ଲକ୍ଷ ଲୋକେ ପଞ୍ଜୀକରଣ କରିଥିବା ବେଳେ ଏହି ଯୋଜନା ଅଧୀନରେ ସାମ୍ବାଦିକ ଓ ଖବରକାଗଜ ବିକ୍ରେତା ନିର୍ମାଣ ଶ୍ରମିକ କାର୍ଡ ପାଇପାରିବେ, ଯେଉଁଥିରେ ବିଭିନ୍ନ ଆର୍ଥିକ କ୍ଷତିପୂରଣ ସୁବିଧାରେ ଆର୍ଥିକ ସୁରକ୍ଷା ମିଳିପାରିବ। ସ୍ୱାଭାବିକ ମୃତ୍ୟୁ ଘଟଣାରେ କାର୍ଡଧାରୀଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣାଜନିତ ମୃତ୍ୟୁରେ 6 ଲକ୍ଷ ଟଙ୍କା କ୍ଷତିପୂରଣ ଏହି କାର୍ଡ ମାଧ୍ୟମରେ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଖୁଣ୍ଟିଆ କହିଛନ୍ତି। ଏବଂ ତା ସହ ଆପଣମାନେ ଆମ ଶ୍ରମ ବିଭାଗରେ ଯୋଗାଯୋଗ କରନ୍ତୁ ବୋଲି ସେ କହିଛନ୍ତି। ଏହି ପଦକ୍ଷେପ ରାଜ୍ୟର ଗଣମାଧ୍ୟମ ପେସାଦାରଙ୍କ ପାଇଁ ସାମାଜିକ କଲ୍ୟାଣର ଏକ ନୂଆ ପଥ ଖୋଲିବ। ପ୍ରାୟ 100ଟି ପେସାଦାର ନିୟୋଜିତ ବ୍ୟକ୍ତିଙ୍କୁ ଏହି ଯୋଜନାରେ ସାମାଜିକ ସୁରକ୍ଷା ପ୍ରଦାନ କରିବା ମନ୍ତ୍ରୀ ଖୁଣ୍ଟିଆ ସୂଚନା ଦେଇଛନ୍ତି, ଯେଉଁଥିରେ ସାମ୍ବାଦିକ ଓ ଖବରକାଗଜ ବିକ୍ରେତାଙ୍କୁ ସାମିଲ କରାଯିବ। ସୂଚନା ଅନୁଯାୟୀ, ଓଡ଼ିଶା ସରକାର ପୂର୍ବରୁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ସାମ୍ବାଦିକ ଓ ସେମାନଙ୍କ ଯୋଗ୍ୟ ପରିବାର ସଦସ୍ୟଙ୍କ ଚିକିତ୍ସା ଖର୍ଚ୍ଚ ପୂରଣ କରେ। ବର୍ତ୍ତମାନ ନିଜର ଝାଳ ବୁହାଇ ଘରେ ଘରେ ଖବରକାଗଜ ପହଞ୍ଚାଉଥିବା ଖବରକାଗଜ ବିକ୍ରେତାଙ୍କୁ ସରକାର ସଂଗଠିତ କ୍ଷେତ୍ରରେ ଶ୍ରମିକ ଭାବେ ମାନ୍ୟତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।